ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣା। ସେଦିନର ସେହି ଦିଗପହଣ୍ଡି ଦୁର୍ଘଟଣା କାହା ମନରୁ ନ ଲିଭିଥିବା ବେଳେ ଏବେ ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣା ହୋଇଛି। ସେଦିନ ଦିଗପହଣ୍ଡି ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 11 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଥିଲେ। ପୁଣି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି ସମ୍ବଲପୁର କୁଚିଣ୍ଡା ସହରରେ। ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ ବାଇପାସ୍ ରାସ୍ତାରେ ଏହି ଦୁର୍ଘଟଣାଟି ଘଟିଛି। ଆହତଙ୍କ ମଧ୍ୟରେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 3ଟା ସମୟରେ ଓଏସ୍ଆରଟିସି ବସ୍ଟି ପ୍ରାୟ 25 ଜଣ ଯାତ୍ରୀଙ୍କୁ ନେଇ କେନ୍ଦୁଝରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ଏହି ସମୟରେ ବାଇପାସ୍ ରାସ୍ତାରେ ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଡ୍ରାଇଭର ସମେତ 8 ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଜମନକିରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ବସ୍କୁ ଜବତ କରି ଘଟଣା ତଦନ୍ତ କରୁଛି। ଏହାସହ ଅନ୍ୟ ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ର ବ୍ୟବସ୍ଥା କରିଛି ପୁଲିସ। ସମ୍ବଲପୁର କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।